ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମେଘପାଳ ପଞ୍ଚାୟତ ବାସିନ୍ଦାଙ୍କ ବହୁ ବର୍ଷର ସ୍ୱପ୍ନ ପୂରଣ ହୋଇଛି। ମେଘପାଳ ପଞ୍ଚାୟତ ନିକଟରେ ଉଦ୍ଘାଟିତ ହୋଇଛି ବୀର ସୁରେନ୍ଦ୍ର ସାଏ ଗ୍ରାମୀଣ ପ୍ରମୋଦ ଉଦ୍ୟାନ। ଏଠାରେ ଏକ ଉଦ୍ୟାନ ନିର୍ମାଣ ପାଇଁ ଗ୍ରାମବାସୀ ବହୁ ବର୍ଷ ହେଲା ଦାବି କରୁଥିଲେ। ପୂର୍ବରୁ ମେଘପାଳ ଅଞ୍ଚଳ ଜିଲ୍ଲାର ଏକ ମାଓପ୍ରବଣ ପଞ୍ଚାୟତ ଭାବରେ ପରିଗଣିତ ହେଉଥିଲା। ତେବେ ବର୍ତ୍ତମାନ ଏହି ଅଞ୍ଚଳର ବିକାଶ ହେବା ସହ ବହୁ ପରିବର୍ତ୍ତନ ଘଟିଛି। ତେବେ ଏହି ବଣଜଙ୍ଗଲ ଘେରା ଅଞ୍ଚଳରେ ଲୋକଙ୍କ ମନ ବିନୋଦନ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଥିପାଇଁ ଲୋକେ ସମ୍ବଲପୁର ଉପରେ ନିର୍ଭର କରୁଥିଲେ। ତେବେ ସରକାରଙ୍କ ପକ୍ଷରୁ ଏହି ଗ୍ରାମୀଣ ଉଦ୍ୟାନ ହେବା ପରେ ଲୋକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆଜି ଯାହା ହଉ ଆମର ପଞ୍ଚାୟତରେ ଗୋଟେ ଛୋଟ ପାର୍କ ହେଇଛି। ସେ ପାର୍କ ଲାଗି ଆଜି ବହୁତ ଖୁସି ଆମେ। ଆମର OLM ସହିତ ପଞ୍ଚାୟତ ଲିଙ୍କ ରଖି ଆମେ କାମ କରୁଛୁ। କିନ୍ତୁ ଆଜି ଆମ ଛୁଆମାନେ ବାହାରକୁ ଆମେ ନେଉଥିଲୁ, ଗାଡ଼ି ଭଡ଼ା ଖର୍ଚ୍ଚ କରୁଥିଲୁ, ସେ ଛୁଆମାନଙ୍କୁ ଆମେ ଦେଖିକିରି ଆଣିଲେ ସେମାନେ ବହୁତ ଖୁସି ହେଉଥିଲେ। କିନ୍ତୁ ଆଜି ନିଜ ପାଦ ତଳେ ଆଜି ଆମର ପଞ୍ଚାୟତରେ ଗୋଟେ ଛୋଟ ପାର୍କ ହେବା ଦ୍ୱାରା ଆଜି ଛୁଆମାନେ ବହୁତ ଖୁସି।
ଯୁଯୁମୁରା ବ୍ଲକର ମେଘପାଳଠାରେ ଏହି ଗ୍ରାମୀଣ ଉଦ୍ୟାନକୁ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଓ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଅତିଥି ରୂପେ ଯୋଗଦେଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଥିଲେ। ମେଘପାଳ ଗ୍ରାମ ପଞ୍ଚାୟତ ପକ୍ଷରୁ ନିର୍ମାଣ ହୋଇଥିବା ଏହି ପାର୍କ ବୀର ସୁରେନ୍ଦ୍ର ସାଏ ଗ୍ରାମୀଣ ପ୍ରମୋଦ ଉଦ୍ୟାନ ନାମରେ ନାମିତ ହୋଇଛି। ଏହି ଉଦ୍ୟାନ ଉଦ୍ଘାଟିତ ହେବା ପରେ ଲୋକଙ୍କ ମନ ବିନୋଦନରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ଏହି ଉଦ୍ୟାନର ଅଧିକ ସୌନ୍ଦର୍ଯ୍ୟକରଣ ସହ ଉନ୍ନତିକରଣ କାର୍ଯ୍ୟ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଉଦ୍ଘାଟନୀ ଅବସରରେ ଅତିଥିମାନେ କହିଥିଲେ।
ଏଇଟା ବହୁତ ବଢ଼ିଆ ପଦକ୍ଷେପ ନିଆହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ଏନ୍ତା ପାର୍କ ହଉ ପଞ୍ଚାୟତମାନଙ୍କୁ କରୁଛନ୍, ଇତାର ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ନିଶ୍ଚିନ୍ତ ଭାବରେ ଆହୁରି ତାଙ୍କୁ ତାଙ୍କ ମନୋରଞ୍ଜନ ହେବା, ତାଙ୍କର ଛୁଆମାନେ ବି ଆହୁରି ଖୁସି ହେବେ। ଏଥିରେ ଛୁଆମାନଙ୍କ ଲାଗି ବି ବହୁତ ବ୍ୟବସ୍ଥା ରହିଛି। ଆଜି ମୁଇଁ ଆମର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଜୀ ଆଉ ମୁଇଁ ଦୁଇ ଜଣ ଆସିକି ଏଟାକେ ପାର୍କ ଉଦ୍ଘାଟନ କରିଛୁ ଏବଂ ଆଗକେ ବି ତାର ଯାହା ବି ବିକାଶ ଦରକାର ପଡ଼ବା, ମାନ୍ୟବର ସାଂସଦ ଏବଂ ମୁଇଁ ମିଶିକି ଆମେ ଏଟାର ବିକାଶ କରମୁ।
ଏକଦା ସାରା ରାଜ୍ୟରେ ମାଓପ୍ରବଣ ପଞ୍ଚାୟତ ଭାବରେ ପରିଚିତ ଥିବା ମେଘପାଲ ଏବେ ବିକଶିତ ପଥରେ ଅଗ୍ରସର ହୋଇଛି। ମେଘପାଳ ପଞ୍ଚାୟତର ନୂତନ ଉଦ୍ୟାନ ଉଦ୍ଘାଟନ ପରେ ମେଘପାଲକୁ ଏହା ଅଧିକ ବିକଶିତ ପଞ୍ଚାୟତ ଭାବରେ ପରିଚିତ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।